Hello friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଏଇଟା ଦେଖନ୍ତୁ, ଦଶହରା ଦିନର ଭିଡ଼ିଓ। ତ ଦଶହରା ଦିନ ଆମର ସୋମନାଥ ବ୍ରତ ଆମେ କରୁଛୁ। ତ ସେଇଥିପାଇଁ ଦେଖନ୍ତୁ, ମୁଁ ଏବେ ପିଠା କରିବା ପାଇଁ ନଡ଼ିଆ କରୁଛି। ତ ଆମର ତ ସୋମନାଥ ବ୍ରତ ପାଇଁ 10ଟା ମଣ୍ଡା ପିଠା କରାହେବ। ତ ସେଇଥିପାଇଁ ନଡ଼ିଆ କରୁଛି ଆଉ ଜନ୍ତୁଣି ସେପଟେ ମୁଁ ବନେଇ ଦେଇଛି। ତ ନଡ଼ିଆ କରିସାରିକି ମୁଁ ଏବେ ନଡ଼ିଆ ପୁର ବନେଇକି ପିଠାଟା ବନେଇବି। ତାପରେ ପିଠା ବନେଇକି ଯୋଗାଡ଼ କରିକି ମୁଁ ଯିବି ପୂଜା କରିବା ପାଇଁ। ତ ଦେଖନ୍ତୁ, ଆମର ଏଇଠି ତ ସୋମବାର ଦିନ ଆମେ କରୁଛୁ, ମାନେ 23 ତାରିଖ ଦିନ। 24 ତାରିଖ ଦିନ ହେବନି କହିଲେ। ତ ବହୁତ ଜଣ 23 ତାରିଖ ଦିନ ହିଁ ଦଶହରା ପୂଜାଟା କଲେ। ତ ସେଇଥିପାଇଁ ଆମେ 23 ତାରିଖ ଦିନ ପୂଜା କରିବା ପାଇଁ ସବୁ ରେଡ଼ି କରୁଛୁ। ତ ଆପଣମାନେ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ମୋର ନଡ଼ିଆ କୋରା ହେଇଗଲା ଆଉ ଏପଟେ ମୁଁ ଜନ୍ତୁଣି ବି କରିଦେଇଛି। ମାନେ ସକାଳୁ ମୋର ରୋଷେଇ କାମ ସବୁ ସାରିକି ମୁଁ ଏବେ ପୂଜା ପାଇଁ ପିଠାଟା ବନେଇବି। ଆଉ ଅଧିକ ମୁଁ ବନଉନି, ଅଳ୍ପ ଟିକେ ହିଁ କରୁଛି, କାହିଁକିନା ଟାଇମ୍ ହେବନି। ଆଉ ଏଠି କ'ଣ ନା ବ୍ରାହ୍ମଣ ଟିକେ ବହୁତ ପ୍ରୋବ୍ଲେମ୍ ହେଉଛି ଆସିବା ପାଇଁ। ତ ବ୍ରାହ୍ମଣ ଆସିକି ଜଲ୍ଦି ପଳେଇବେ ବୋଲି କହିଲେ, ତ ସେଇଥିପାଇଁ ବୋଲି ଜଲ୍ଦି ଜଲ୍ଦି ରେଡ଼ି କରାହେଉଛି। ତ ଦେଖନ୍ତୁ, ଏବେ ମୁଁ ନଡ଼ିଆ ପୁରଟା ବନେଇବି ଆଉ ନଡ଼ିଆ ପୁର ବନେଇକି ପିଠାଟା ମୁଁ ଜଲ୍ଦି ଜଲ୍ଦି କରିବି। କରିକି ମୁଁ ପୂଜାକୁ ଯିବା ପାଇଁ ରେଡ଼ି ହେବି। ତ ନଡ଼ିଆ ପୁରରେ ମୁଁ ଚିନି ଦେଇଥିଲି, ତାପରେ ଅଳ୍ପ ଟିକେ ଗୁଡ଼ ବି ମୁଁ ଦେଇଦେଉଛି। ଆଉ ଏଥିରେ ମସଲା ବି ଦେଇଦେବି ଟିକେ, କାହିଁକିନା ଦଶ ସରକ ଆମର ଏଇଠି ମିଳୁନି। ତ ଆମେ ଏମିତି ଘରେ ହିଁ ଟିକେ ଲବଙ୍ଗ, ଅଳେଇଚ, ଡାଲଚିନି, ଗୋଲମରିଚ ଆଉ ଏମିତି ତେଜପତ୍ର ଏମିତି ସବୁ ମିକ୍ସ କରିକି ତା'ର ଗୋଟେ ପାଉଡ଼ର ବନେଇ ଦେଇଛି। ଆଉ ତାକୁ ମୁଁ ଏଇ ନଡ଼ିଆ ପୁରରେ ଦେଇଦେବି। ତ ନଡ଼ିଆ ପୁରଟା ଟିକେ ଭାଜି ହେଇଗଲା ପରେ ଶେଷରେ ମୁଁ ସେଇ ପାଉଡ଼ରଟାକୁ ଦେଇଦେବି। ତ ଏଥିରେ କିସମିସ୍, କାଜୁ ବି ଦିଆହେଉଛି। ତ କାଜୁ ମୋ ପାଖେ ନଥିଲା, ମୁଁ କିସମିସ୍ ହିଁ ଏଥିରେ ଦେଇଦେବି ଅଳ୍ପ ଟିକେ। ତ ଦେଖନ୍ତୁ, କିସମିସ୍ ପକାଇଦେଲି। ତାପରେ ନଡ଼ିଆ ପୁରଟା ଟିକେ ଭାଜି ହେଇଗଲା ପରେ, ମାନେ ଗ୍ୟାସ୍କୁ ପୁରା ସ୍ଲୋରେ ରଖିଛି ମୁଁ, ମାନେ ପୁରା କମ୍ ଆଞ୍ଚରେ ରଖିଛି, କାହିଁକିନା ନଡ଼ିଆ ପୁରଟା ନହେଲେ ପୋଡ଼ିଯିବ। ସେଥିପାଇଁ ପୁରା ଦେଖନ୍ତୁ, ନଡ଼ିଆ ପୁରଟା ବି ପୁରା ଭଲ ଭାବରେ ଭାଜି ହେଇଗଲାଣି। ତାପରେ ଯେଉଁ ମୁଁ ଗୁଣ୍ଡ କରି ରଖିଥିଲି ସବୁ ମସଲା, ଯେଉଁ ଅଳ୍ପ ଅଳ୍ପ ସବୁ କରିଥିଲି, ସେ ମସଲା ଗୁଣ୍ଡଟାକୁ ଏଥିରେ ପକାଇଦେଲି। ତାପରେ ଆକୁ ଭଲ ଭାବରେ ମିକ୍ସ କରିଦେବି। ତ ଆମର ଏବେ ହେଇଗଲା ନଡ଼ିଆ ପୁରଟା ରେଡ଼ି। ତ ଦେଖନ୍ତୁ, ତାପରେ ଏବେ ମୁଁ ପିଠା ବନେଇବି। ତ ଆକୁ ଟିକେ ଥଣ୍ଡା ହେବାକୁ ଦେବି। ତ ସେପଟେ ନଡ଼ିଆ ପୁର ଥଣ୍ଡା ହେଲା ଭିତରେ ଏପଟେ ଆମର ଦେଖନ୍ତୁ, ଜନ୍ତୁଣି ପୁରା ଥଣ୍ଡା ହେଇସାରିଛି। ତ ଆକୁ ଏବେ ଟିକେ ମୁଁ ଗୋଲ ଗୋଲ କରିକି 10ଟା ମଣ୍ଡା ପିଠା କରିଦେବି। 10ଟା ପିଠା ହିଁ ଦରକାର ହେଉଛି ଦଶହରା ପୂଜାରେ। ତ ଏବେ ମୁଁ 10ଟା ପିଠା କରିଦେବି ପୂଜା ପାଇଁ। ତାପରେ ମୁଁ ବାକି ପରେ ମୁଁ ବନେଇବି ଯେଉଁ ବି ବଳିବ। ତ ଏବେ ବର୍ତ୍ତମାନ ମୁଁ ଖାଲି 10ଟା ପୂଜା ପାଇଁ ହିଁ ବନେଇଦେବି, ଆଉ ଟାଇମ୍ ନାହିଁ। ସେପଟେ ପୁରା ବ୍ରାହ୍ମଣ ଆସିବ ବୋଲିକି ସେପଟେ ପୁରା ଫୋନ୍ କରିକି କହିଦେଲେଣି କି ତୁମେ ଜଲ୍ଦି ରେଡ଼ି କର, ମୁଁ ଆସିକି ବହିଟା ପଢ଼ିକି ମୁଁ ପଳେଇବି, ତାପରେ ତୁମେ ପୂଜା ପରେ କରିଦେବ। ଏମିତି କହିବାରୁ ଆମେ ଜଲ୍ଦି ଜଲ୍ଦି ଏବେ ରେଡ଼ି କରୁଛୁ। ତ ଦେଖନ୍ତୁ, ମୁଁ ଏବେ ପୁର ଦେଇକି ମୁଁ 10ଟା ମଣ୍ଡା ପିଠା ଏବେ କରିଦେଉଛି ପ୍ରଥମେ। ତ ଏଇଠି ମୁଁ 10ଟା ମଣ୍ଡା ଏବେ ରେଡ଼ି କରିଦେଇଛି। ତ ତାକୁ ଏବେ ଛାଣିଦେବା। ଛଣା ମଣ୍ଡା ହେବ, ଏଇ ପୂଜାରେ ଛଣା ମଣ୍ଡା ହିଁ ହେଉଛି। ତ ମୁଁ ଏବେ 10ଟା ମଣ୍ଡା ପିଠାକୁ ଏବେ ଛାଣିଦେବି। ତାପରେ ଛାଣିକି ମୁଁ ପୂଜା ପାଇଁ ବାକି ଆଉ ସବୁ ରେଡ଼ି କରିବି।
ତ ଏଇଠି ଆମର ମଣ୍ଡା ପିଠା ଏବେ ରେଡ଼ି ହେଇଯାଇଛି। ତାପରେ ଏବେ ଆମେ ବାକି ସବୁ ରେଡ଼ି କରିବା। ତ ଏଇଠି ଦେଖନ୍ତୁ, ଫୁଲ ବି 10 ପ୍ରକାରର ହେଉଛି। ଆଉ ଏଇ ପୂଜାରେ କଖାରୁ ଫୁଲଟା ମେନ୍ ରହୁଛି। ତ କଖାରୁ ଫୁଲ ଦେଖନ୍ତୁ ଆଣିଛି, ଆଉ ବାକି ସବୁ ପ୍ରକାରର ଏମିତି ଫୁଲ ଆଣିଛି, କଖାରୁ ଫୁଲ ଆଉ ବାକି 10 ପ୍ରକାର ଯେଉଁ ବି ଫୁଲ ହେବ। ତ ଦେଖନ୍ତୁ, ଏଇଠି ଦୁଦୁରା ଫୁଲ ଆଉ ଦୁଦୁରା ଫଳ ବି ଦରକାର ହୁଏ। ଏଇଟା ଦେଖନ୍ତୁ, ଅପରାଜିତା ଫୁଲ ଆଉ ଅରଖ ଫୁଲ, ଏସବୁ ଭୋଳାନାଥଙ୍କୁ ଏଇସବୁ ମାନେ ବହୁତ ଫେଭରେଟ୍ ଏଇ ଫୁଲ ତାଙ୍କର। ତ ସେଇଥିପାଇଁ ତାଙ୍କର ମାନେ ଏଇଟା ଶିବ ପୂଜା ହେବ, ସୋମନାଥ କହିଲେ ଶିବ ପୂଜା ହେବ। ତ ତାଙ୍କର ଯେତେ ବି ମାନେ ଫେଭରେଟ୍ ଫୁଲ ସବୁ ନେଇକି ଆସିଛି। ତ ଅରଖ ଫୁଲ ଆଉ ଦୁଦୁରା ଫୁଲ ତାଙ୍କର ବହୁତ ପସନ୍ଦ ସେ ଫୁଲ, ତ ସେ ସବୁ ନେଇକି ଆସିଛି। ଆଉ ଦୁବ ବରକୋଳି ପତ୍ର ବି ଦରକାର ହୁଏ, ସବୁ 10ଟା ଲେଖେ ହେବ। ତ ଏଇଠି ଦେଖନ୍ତୁ, ବରକୋଳି ପତ୍ର, ଦୁବ ସବୁ ଆଣିଛି। ତ ଏଇସବୁକୁ ଏବେ ରଖିଦେଉଛି। ଦେଖନ୍ତୁ, ଫୁଲ, ଦୁବ, ବାକି ସବୁ ରଖିଦେଉଛି ରେଡ଼ି କରିକି। ତାପରେ ଫଳମୂଳ ବି ଅଣା ହେଇଛି, ଫଳ ବି 10 ପ୍ରକାରର ହେବ ପୂଜା। ତ ଏଇଠି ସବୁ ଫଳମୂଳ ବି ଅଣା ହେଇଛି। ତ ଏଇଠି କଦଳୀ ଆଉ ଅରେଞ୍ଜ ଆଉ ସୀତାଫଳ ଆଉ କରୁଣା ଏମିତି ସବୁ। ଆଉ ଏଇଠି ଦେଖନ୍ତୁ, ଏଇଟା ପିଜୁଳିଟା ଆମର ଏଇଠି ଗଛରେ ଫଳିଥିଲା ପିଜୁଳିଟା। ତ ଏଇସବୁ ଆଉ ଅଁଳା, ମାନେ ଏମିତି 10 ପ୍ରକାର ଫଳ କରିଛୁ, ସବୁ ପ୍ରକାର ଫଳ ନେଇକି। ତ ଆଉ ବାକି ଏଇଠି ଦେଖନ୍ତୁ, ଅଙ୍ଗୁର ହେଇଗଲା, ଆପେଲ୍, ଆଉ ଏଇଠି ବରକୋଳି ଆଉ ଅଁଳା କୋଳି, ଏସବୁକୁ ମୁଁ ଟିକେ ଧୋଇ ଦେଉଛି, କାହିଁକିନା ମାର୍କେଟରୁ ଆଣିଥିଲେ। ତ ଆକୁ ଏମିତି ଭଲ ପାଣି ଟିକେ ଧୋଇକି ମୁଁ ରଖିଦେଉଛି, ପୂଜାକୁ ନେବି। ଏମିତି ସବୁ ପ୍ରକାରର ଫଳ ଟିକେ ଟିକେ ସବୁ ଅଣା ହେଇଛି ପୂଜା ପାଇଁ। ଆଉ ଏଠି ଡାଳିମ୍ବ ଦେଖନ୍ତୁ ଅଣା ହେଇଛି। ଆଉ ଏମିତି କରିକି 10-12 ପ୍ରକାର ଫଳ ହେଇଯାଇଥିଲା ମୋର।
ତ ଏଇଠି ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇସାରିଛି ପୂଜା କରି ଯିବା ପାଇଁ। ଆଉ ଦଶହରାରେ ତ ସୋମନାଥ ବ୍ରତ ହୁଏ, ତ ସେଇଟା ପାଇଁ ପୁରା ରେଡ଼ି ହେଇସାରିଛି। ଆଉ ଫଳ, ଫୁଲ, ପିଠା, ଯେଉଁ ବି ସବୁ ପୂଜା ସାମଗ୍ରୀ ସବୁ କିଛି ରେଡ଼ି କରିଦେଇଛି ପୂଜା କରିବା ପାଇଁ। ମୁଁ ବି ଏଇଠି ରେଡ଼ି ହେଇସାରିଛି ଦେଖନ୍ତୁ। ତ ମୁଁ ଏବେ ଯିବି ଆମ ଯାଆଙ୍କ ଘରକୁ, ସେଇଠି ଆମେ କରିବୁ। ଆଉ ଏଇଠି ତ ଲୋକମାନେ ବେଶୀ ନବରାତ୍ର ପୂଜା କରୁଛନ୍ତି, ଦଶହରା ସୋମନାଥ ପୂଜା ଏଇଠି କିଏ କରୁନାହାନ୍ତି। ଆମର ଗାଁ ପଟେ ତ ସମସ୍ତେ ଗ୍ରୁପ୍ ହେଇ କରୁଛନ୍ତି, ଆଉ ଏପଟେ ମାନେ ଏତେ କିଏ କରୁନାହାନ୍ତି, ଖାଲି ଆମେ ହିଁ କରୁଛୁ। ସେଇଥିପାଇଁ ଆମେ ଯିବୁ ଆମ ଯାଆଙ୍କ ଘରେ, ସେଇଠି ଆମେ କରିବୁ। ଆଉ ସେଇଠି ବ୍ରାହ୍ମଣ ବି ଆସିବେ, ପୂଜା କରିକି ଯିବେ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ପୂଜା ଆମେ କେମିତି କରିଲୁ ସେସବୁ ମୁଁ ସେୟାର କରିବି। ତ ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ। ମୁଁ ଏବେ ଯାଉଛି।
ତ ଏଇଠି ଦେଖନ୍ତୁ, ମୁଁ ଆସିକି ପହଞ୍ଚି ସାରିଛି। ଆମର ଏଇଠି ପୂଜା କରାହେବ ଆମ ଯାଆଙ୍କ ଘରକୁ। ତ ଏଇଠି ଦେଖନ୍ତୁ, ବ୍ରାହ୍ମଣ ବି ଆସିଯାଇଛନ୍ତି। ଆଉ ବ୍ରାହ୍ମଣ ଆସିକି ଏଠି ଶିବ ଲିଙ୍ଗ ବନାଉଛନ୍ତି, ବାଲିରେ ଲିଙ୍ଗ ବନା ହେଉଛି ସୋମନାଥ ପୂଜାରେ। ତ ଦେଖନ୍ତୁ, ପିଢ଼ା ଉପରେ ଏମିତି ବାଲିରେ ଲିଙ୍ଗ ବନେଇବେ। ଲିଙ୍ଗ ବନେଇଲା ପରେ ସେଇଠି ଆମର ପୂଜା ହେବ। ଆମର ସେପଟେ ଗାଁ ପଟେ ତୁଳସୀ ଗଛ ରଖିକି ବି ପୂଜା କରୁଛନ୍ତି। ଏଇଠି ବ୍ରାହ୍ମଣ ଯେମିତି କରୁଛି, ଆମେ ସେମିତି କରୁଛୁ। ତ ବ୍ରାହ୍ମଣ ଦେଖନ୍ତୁ, ଏଇଠି ବାଲିରେ ଗୋଟେ ଲିଙ୍ଗ ବନାଉଛନ୍ତି। ତାପରେ ବାକି ପୂଜା ସେ କରିଦେବେ। ପୂଜା କରିଲା ପରେ ଏବେ ଦେଖନ୍ତୁ, ସନ୍ଧ୍ୟା ଟାଇମ୍ ହେଉଛି। ତ ବ୍ରାହ୍ମଣର କ'ଣ ନା ରାତିରେ ସେ ଆସିପାରିବେନି, ସେଇଥିପାଇଁ ତାଙ୍କେ କହିଲେ ମୁଁ ଆସିକି ଟିକେ ବହି ପଢ଼ି ଦେଇକି ମୁଁ ପଳେଇବି। ମାନେ ପୂଜା ଲିଙ୍ଗ ବନେଇକି ସେ ବହିଟା ପଢ଼ିକି ତାଙ୍କେ ପଳେଇବେ। ତାପରେ ଆମେ ଆମର ଭୋଗ ଚଢ଼େଇବୁ, ପୂଜା କରିବୁ, ଆଳତି ଏମିତି ଆମେ ସବୁ ପରେ କରିବୁ। ସେଥିପାଇଁ ତାଙ୍କୁ ଟାଇମ୍ ନାହିଁ। ଆଉ ମନ୍ଦିରରେ ସେ ପୂଜା କରୁଛନ୍ତି, ତ ତାଙ୍କୁ ବି ଟାଇମ୍ ନାହିଁ ବ୍ରାହ୍ମଣଙ୍କୁ। ତ ସେଇଥିପାଇଁ ତାଙ୍କେ ଟିକେ ତରତରରେ ଆସିଥିଲେ ଆଉ ପୂଜା କାମ ସାରି ଦେଇକି ତାଙ୍କେ ଯାଇଥିଲେ। ତାପରେ ଆମେ ପରେ ଆଳତି ଏସବୁ କରିଥିଲୁ। ତ ଏଇଠି ଦେଖନ୍ତୁ, ସେ ଲିଙ୍ଗ ବନାଉଛନ୍ତି। ଆଉ ଏଇଠି ମୁଁ ଦୁବ, ବରକୋଳି ଆଉ 10 କେରା ସୂତା, ମାନେ ଧଳା ସୂତା ବ୍ରତ ପାଇଁ ବୋଲିକି ମୁଁ ସେସବୁ ଟିକେ ଯୋଗାଡ଼ କରିଦେଉଛି। ତ 10ଟି ଦୁବ ଆଉ 10ଟି ବରକୋଳି ପତ୍ର, 10 କେର ସୂତା, 10ଟା ଅରୁଆ ଚାଉଳ ଏସବୁ ଦେଇକି ବ୍ରତଟା ବନେଇବା। ଆଉ ସେଥିରେ କାକୁଡ଼ି ବି ଗୋଟେ ବାନ୍ଧା ହେବ। ତ ମୁଁ ଏଇଠି ଦେଖନ୍ତୁ, କାହିଁକି ନା ଆମ ଯାଆଙ୍କର ଟିକେ ଟାଇମ୍ ନଥିଲା, ତ ତାଙ୍କର ମୋର ସବୁ ମୁଁ ବ୍ରତଟାକୁ ରେଡ଼ି କରିଦେଉଛି। ତ ଦେଖନ୍ତୁ, ତ ଏଇଠି ବ୍ରତ ମୁଁ କରିକି ରଖିଦେଉଛି। ଆଉ ବ୍ରାହ୍ମଣ ଯେତେବେଳେ ତାଙ୍କେ ପଢ଼ିବେ, ବହି ପଢ଼ିବେ, ବହି ପଢ଼ିଲା ବେଳେ ଯେତେବେଳେ 10ଟି ଗଣ୍ଠି ପଡ଼ିବାର ତାଙ୍କେ ପଢ଼ିବେ, ସେତେବେଳେ ଆମେ ବ୍ରତରେ 10 ଗୋଟି ଗଣ୍ଠି ପକାଇବୁ। ତ ସେଥିପାଇଁ ଆଗରୁ ରେଡ଼ି କରିକି ଏମିତି ରଖିଦେଉଛି। ତାପରେ ବହି ପଢ଼ିଲା ବେଳେ ଆମେ ଗଣ୍ଠିଟା ପକାଇବୁ। ତ ଆପଣମାନେ ପୁରା ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଆଜିର ଭ୍ଲଗ୍ଟା। ତ ଏଇଠି ଆମର ଶିବଲିଙ୍ଗ ଏବେ ବ୍ରାହ୍ମଣ ବନେଇ ସାରିଲେଣି। ତାପରେ ଏବେ ଧୂପ ଦୀପ ଦେବେ, ତାପରେ ଦେଇକି ତାଙ୍କେ ତାଙ୍କର ପୂଜା କରିବେ। ଆଉ ଆମେମାନେ ଏଇଠି ବସିଛୁ। ତ ଏଇଠି ଆମେ ତିନି ଯା ଅଛୁ, ଆମର ଖୁଡ଼ି ଶାଶୁଙ୍କର ବୋହୂ ଆଉ ଆମେ ଦୁଇ ଯା ମିଶିକି ଏଇଠି ଆମେ କରୁଛୁ। ଆଉ ଏଠିକା ଲୋକ ତ ଏଇସବୁ ପୂଜା କିଏ କରୁନାହାନ୍ତି, ଖାଲି ଅଷ୍ଟମୀ ପୂଜା କରିବେ, ନବରାତ୍ର ପୂଜା କରିବେ, ଆଉ ଦଶହରା ପୂଜା ଏଇଠି କିଏ କରୁନାହାନ୍ତି। ତ ଆମେ ତିନି ଜଣ ଏଇଠି ମିଶିକି କରୁଛୁ। ତ ଦେଖନ୍ତୁ।
ଦେବତା
ବରକୋଳି ପତ୍ର ତ ସମାନେ ସେ କଣ୍ଟିକି ଆଣିଥା।
ନାଇଁ, ବରକୋଳି ପତ୍ର ନାଇଁ। କିଛି ଆମେ ବାନ୍ଧିଦେଲୁ ଗଲା।
ଓମ୍ ଶ୍ରୀ ଦେବତାଭ୍ୟో ଦାସಂ ବର୍ତ୍ତରିं ସମର୍ପୟାମି, ବର୍ତ୍ତରିं ସମର୍ପୟାମି। ଓಂ ଶ୍ରୀ ଗଣପତେ ନମଃ। ଓಂ ଶ୍ରୀ ଗଣପତେ ନମଃ। ଗଣପତେ ପ୍ରାଗଚ୍ଛ, ଋଣାୟମାଭ୍ୟମ ପ୍ରାଗଚ୍ଛ।
ଖରାପ।
ଓಂ ଆଦିତ୍ୟାଦିନବଗୃହ୍ୟମାଭ୍ୟମ ପ୍ରାଗଚ୍ଛ। ଇନ୍ଦ୍ରାସଦୋପଣଭ୍ୟମାଭ୍ୟମ ପ୍ରାଗଚ୍ଛ। ଇନ୍ଦ୍ରାଗଚ୍ଛ। ଇହ ଚ ଘଟସ୍ଥାନ ସଦାଶିୱାୟ ନମଃ। ସଦାଶିବं ସଦାଶିୱାୟ ସଦାଶିବं
ହ୍ୟାଲୋ।
ଦିଅ କ'ଣ କ'ଣ ଯୋଉ ଇଏ ଏତିକି ତ ନା କ'ଣ ଅଛି?
ଯିବି।
ନମସ୍ତେ ସଦାଶିବାୟ ନମଃ। ନମସ୍ତେ ସଦାଶିବାୟ। ପୁଷ୍ପେ ପୁଷ୍ପେ ମହାପୁଷ୍ପେ ପୁଷ୍ପେ ବସତେ
ଚାଚି ପୂଜା ଖତମ ହେବା ବାଦ ଚାଚିକି ଟିକେ କଲୁ।
33 କୋଟି ଦେବତା ବସିଛନ୍ତି। ଏମନ୍ତ ସମୟରେ ପାର୍ବତୀ ପଚାରିଲେ, ହେ ସ୍ୱାମୀ, କେଉଁ ବ୍ରତ ପାଳନ କରିଲେ ତୁମ୍ଭ ମନର ସନ୍ତୋଷ ଲାଭ ହୁଏ, ସେହି ବ୍ରତ କଥା କୁହ, କହିବା ହୁଅନ୍ତୁ।
ମୁଁ ସେଇ ବ୍ରତ ପାଳନ କରିବି। ଏହା ଶୁଣି ଈଶ୍ୱର ହସି ଦେଇ କହିଲେ, ଭୋ ଦେବୀ ପାର୍ବତୀ, ମୁଁ କହୁଅଛି ଶୁଣ। ଆମ୍ଭର ସୋମନାଥ ବ୍ରତ ବୋଲି ଗୋଟିଏ ବ୍ରତ ଅଛି, ତୁମେ ସେଇ ବ୍ରତ କର। ପାର୍ବତୀ ପଚାରିଲେ, ସ୍ୱାମୀ, ସେ ବ୍ରତ କରିଥିଲେ କି ଫଳ ମିଳେ? ଈଶ୍ୱର କହିଲେ, ପ୍ରିୟେ, କହୁଅଛି ଶୁଣ। ପୂର୍ବ କାଳରେ ମାଳବ ଦେଶରେ ବୀର ବିକ୍ରମ ପାଟଳି ବୋଲି ଜଣେ ରାଜା ଥିଲେ। ସେହି ରାଜ୍ୟକୁ ଆମ୍ଭର 60 ଜଣ କପୋତୀ ଗଲେ। ସେ ରାଜ୍ୟରେ ଲୋକମାନେ ସୋମନାଥ ବ୍ରତ କରୁଛନ୍ତି। କପୋତୀମାନେ ରାଜାଙ୍କ ସିଂହଦ୍ୱାରେ ପ୍ରବେଶ କଲେ। ଦ୍ୱାରପାଳକୁ କହିଲେ, ଆମ୍ଭେ ଯାଇ ରାଜାଙ୍କୁ ଭେଟିବୁ। ଦ୍ୱାରପାଳକୁ ଯାଇ ରାଜାଙ୍କୁ କହିଲା, ଶ୍ରୀ ସୋମନାଥଙ୍କର 60 ଜଣ କପୋତୀ ଆସିଛନ୍ତି। ଦ୍ୱାରପାଳ ମୁଖରୁ ବଚନ ଶୁଣି ରାଜା ସନ୍ତୋଷ ହେଲେ। ରାଜା କହିଲେ, ତାଙ୍କୁ ଘେନି ଆସ। ଦ୍ୱାରପାଳ ଯାଇ କହିଲା, ହେ କପୋତୀମାନେ, ଭିତରକୁ ଆସ। ଏ ବଚନ ଶୁଣି କପୋତୀମାନେ ରାଜାଙ୍କ ଛାମୁକୁ ଗଲେ। ରାଜା କପୋତୀମାନଙ୍କୁ ଅର୍ଘ୍ୟ ଦେଇ ପୂଜା କରିଲେ। କପୋତୀମାନଙ୍କ ରାଜାଙ୍କୁ ପ୍ରସାଦ ଦେଲେ। ରାଜା କପୋତୀମାନଙ୍କୁ ପଚାରିଲେ, ହେ କପୋତୀମାନେ, କାହିଁକି ଏଠାକୁ ଆସିବା ହେଲ? ଏଠାକୁ ଆସିବା ହେଲ? ଏହା କହିବା ହେଉ କପୋତୀମାନେ କହିଲେ, ଆମ୍ଭେ ପଶ୍ଚିମ ସୋମନାଥ କପୋତୀ, ତୁମ୍ଭର କୀର୍ତ୍ତି ଶୁଣୁ ଏଠାକୁ ଆସିଲୁ। ଏହା ଶୁଣି ରାଜା ବଡ଼ ସନ୍ତୋଷ ହେଲେ। ହେ କପୋତୀମାନେ, ମୋର ବଡ଼ ଭାଗ୍ୟ, ତୁମ୍ଭେମାନେ ମୋ ପୁରରେ ରହି ଭୋଜନ କରିବ। ଏଣୁ ରାଜା ରାନ୍ଧୁଆଣୀମାନଙ୍କୁ ଡକାଇ କହିଲେ, ହେ ସୁପକାରମାନେ, ଆଜି ମୋର ବଡ଼ ଭାଗ୍ୟ, ସୋମନାଥଙ୍କ ଠାରୁ 60 ଜଣ କପୋତୀ ଆସିଛନ୍ତି, ସେମାନେ ଭୋଜନ କରିବେ। ଏହା ଶୁଣି ସୁପକାରମାନେ ଯାଇ ଷଡ଼ରସ ପାକ ନିର୍ବାହ କରିଲେ। ରାଜାକୁ ଯାଇ ପଚାରିଲେ, ଭୂଦେବ, ପାକ ସାରି ଆସିଲୁ, ବହୁତ ଉତ୍ସର ହେଲାଣି। ଏହା ଶୁଣି ରାଜା କପୋତୀମାନଙ୍କୁ ଜଣାଇଲେ। ସେମାନେ ସ୍ନାନ ନିତ୍ୟକର୍ମ ଶେଷ କରି ଭୋଜନ ମନ୍ଦିରରେ ପ୍ରବେଶିଲେ। ରାଜା କପୋତୀମାନଙ୍କୁ ଆସନ ଦେଇ ବସାଇଲେ। ରାଜା ବସିଲେ, ପତ୍ର ପକାଇଲେ, ସୁବର୍ଣ୍ଣ ଝରିରେ ଜଳ ଦେଲେ, ଅନ୍ନ ପରସିଲେ, ନାନା ବ୍ୟଞ୍ଜନ ଦେଲେ, ଘୃତବତୀ ଦେଲେ, କ୍ଷୀର ପିଠା ଦେଇ ଲଡ଼ୁ ଛେନା ଦେଲେ। କପୋତୀମାନେ ଭୋଜନ ସାରି କହିଲେ, ଆମ୍ଭେ ସନ୍ତୋଷ ହେଲୁ। କପୋତୀମାନେ କହିଲେ, ହେ ରାଜ୍ୟ ରାଜା, ତୁମ୍ଭେ ଆମର ସୋମନାଥ ବ୍ରତ କର, ପୁତ୍ର ପୁତ୍ରୀ ଅନେକ ସମ୍ପଦ ପାଇବ। ସ୍ନାନ ଶୌଚ ହୋଇ 10 ମେଞ୍ଚ ହଳଦୀ କରିବ, 10 ଖଣ୍ଡ ଅପମାର ରଙ୍ଗ ଦାନ୍ତ କାଠି କରିବ, 10 ଥର ଦାନ୍ତ ଘଷିବ, ହଳଦୀ 10 ଥର ଦେହରେ ମାରି ହୋଇ 10 ଥର ସ୍ନାନ କରିବ, ଶୁକ୍ଳ ବସ୍ତ୍ର ପିନ୍ଧିବ, 10 ବର୍ଣ୍ଣ ଫୁଲ ସଂଗ୍ରହ କରିବ, 10 ବର୍ଣ୍ଣର ଫଳ ସଂଗ୍ରହ କରି ଏକତ୍ର କରିବ, 10 ଗୋଟି ଶୁକ୍ଳ ପୁଆ ଚାଉଳ କରିବ, 10 ଗୋଟି ଦୁବ ସଂଗ୍ରହ କରିବ, 10 କିଅ ସୂତା କରିବ, ବ୍ରତରେ 10 ଗଣ୍ଠି ପକାଇବ, ଏକ ସ୍ଫଟିକ ଲିଙ୍ଗ କରିବ, ନଚେତ ମୂର୍ତ୍ତିକାରେ ଲିଙ୍ଗ ପ୍ରସ୍ତୁତ କରିବ, ରୁଦ୍ରମଣ୍ଡଳ କାଟି ତାହା ମଧ୍ୟରେ ଲିଙ୍ଗ ସ୍ଥାପନ କରିବ, 10 ଗୋଟି କଖାରୁ ଫୁଲ ପୂଜା କରିବ, 10 ବର୍ଣ୍ଣ ପୁର ଦେଇ 10 ଗୋଟି ପିଠା କରି ପୂଜା କରିବ। ବ୍ରାହ୍ମଣଙ୍କ ଠାରୁ ସୋମନାଥ ବ୍ରତ କଥା ଶୁଣିବ। କଥା ଶୁଣି ସାରି ଦୁବାକ୍ଷତ ବ୍ରତ ମାଗି ଆଣିବା କହିଲେ। ଯାଇ ବ୍ରାହ୍ମଣୀକୁ ବ୍ରତ ମାଗିଲା। ବ୍ରାହ୍ମଣୀମାନେ ବ୍ରତ ଦେଲେ। ରାଣୀ ବିଧି ଅନୁସାରେ ବ୍ରତ କଲେ। ବ୍ରତ କରିବାରୁ ସୋମନାଥଙ୍କର ଦୟା ହେଲା। କେତେ ଦିନ ପରେ ରାଜାଙ୍କର ଗୋଡ଼ ଭଲ ହେଲା। ରାଜଶ୍ରୀ ସୋମନାଥଙ୍କୁ ଦର୍ଶନ କରିଲେ। କପୋତୀମାନେ କହିଲେ, ହେ ରାଜା, ତୁମ୍ଭେ ସୋମନାଥ ବ୍ରତକୁ ଅପମାନିତ କରିବାରୁ ତୁମ୍ଭର ଏହିପରି ଦଶା ହେଲା। ତୁମ୍ଭ ରାଣୀ ଏହି ବ୍ରତ କରିବାରୁ ସୋମନାଥ ପ୍ରଭୁଙ୍କ ଦୟା ହେଲା। ତୁମ୍ଭେ ଏବେ ରାଜ୍ୟକୁ ଯାଅ। ରାଜା କହିଲେ, ତୁମ୍ଭ ବଚନ ନାସ୍ତି କରିବାରୁ ମୁଁ କଷ୍ଟ ପାଇଲି। ରାଜା ରାଜ୍ୟକୁ ଗଲେ। ଦେଖିଲେ ରାଜ ଉଆସରେ ରାଣୀ ନାହାନ୍ତି। ଲୋକ ପଠାଇ ବ୍ରାହ୍ମଣ ଶାସନରୁ ରାଣୀକୁ ଆଣିଲେ। ରାଣୀ ସକଳ କଥା ରାଜାଙ୍କୁ କହିବାରୁ ରାଜା ଗାତ ଖୋଜି ପାତ୍ରକୁ ବଂଶକୁ ପୋତି ପକାଇଲେ। ରାଜା ରାଣୀ ପୁତ୍ର ପୌତ୍ରୀ ଧରି ସୁଖରେ ରହିଲେ। ନାରୀମାନେ ବିଧି ଅନୁସାରେ ବ୍ରତ କଲେ ଧନ ଧାନ୍ୟ ପୁତ୍ର ପୌତ୍ରୀ ଘର କରନ୍ତି ଅନ୍ତେ ସଦଗତି ଲଭନ୍ତି ଆହେ ସଧି ଜନମାନେ। ନ ଘେନିବ ଦୋଷ ଅଧମ ନରେନ୍ଦ୍ର କୃପା କରେ। ଇତି ଶ୍ରୀ ସୋମନାଥ ବ୍ରତ ସମାପ୍ତ।
ସ୍କିପ୍ କରିଦେଉଥିବ।
ବୃହସ୍ପତି ଦଦାତୁ। ଓଁ ଶ୍ରୀ ସୋମନାଥ ବ୍ରତ ପୁଷ୍ପं ସମର୍ପୟାମି।
ତ ଏଇଠି ଆମର ଯାଆଙ୍କର ପ୍ରଥମ ଥର ଏଇଥର ପୂଜା, ତ ତାଙ୍କୁ ଟିକେ ସଂକଳ୍ପ କରାହେବ ଏଇଟା। ତ ତାଙ୍କର ଏଇ ବର୍ଷ ଦଶହରା ପୂଜାଟା ଫାଷ୍ଟ ଥର କରୁଛନ୍ତି, ନୂଆ ଅଛନ୍ତି ତାଙ୍କେ। ତ ସେଥିପାଇଁ ତାଙ୍କର ସଂକଳ୍ପ ହେବ। ସଂକଳ୍ପ ହେଇକି ଆମେ ବ୍ରାହ୍ମଣ ପଳେଇବେ, ତାଙ୍କର ଟାଇମ୍ ହେଇଗଲାଣି।
ଶୁଭଂ ଭବତୁ, ଶୁଭାନି ଭବନ୍ତୁ। ତଳେ ରଖିଦିଅ, ପାଣି ଟିକେ ଢାଳି ଦିଅ, ତାକୁ ତଳେ ରଖିଦିଅ, ତଳେ ରଖିଦିଅ। ଓಂ ଯଜାଗୃତ ଦୂରମୋଦିତି ଦେବं ତଦସୁପ୍ତ ସତବେତି ଦୁରଙ୍ଗମं ଜ୍ୟୋତିଷା ଜ୍ୟୋତିରେକं ତରବନ ଶିବସଂ ଭବಂ ଅସ୍ତୁ, ଶୁଭଂ ଅସ୍ତୁ, ଶୁଭଂ ଅସ୍ତୁ, ଶୁଭଂ ଅସ୍ତୁ। ଶୁଭଂ ଅସ୍ତୁ, ଶୁଭଂ ଅସ୍ତୁ, ଶୁଭଂ ଅସ୍ତୁ। ଯାହା ମାନସିକ କରିଛ ମନ ଭିତରେ କହିକି ତାକୁ ଠାକୁରଙ୍କୁ ନମସ୍କାର କର। ଶୁଭମସ୍ତୁ। ଯଜମାନସ୍ୟ ସର୍ବାଗ୍ରଷ୍ଟ ନମସ୍କାର ପ୍ରଭୁ ଯଜାଗୃତତାରं ଯଦା ହୋ ହୋ ସ୍ୱସ୍ତି ପୁଣ୍ୟଂ ପୁଣ୍ୟଂ ବସ୍ତୁ ହିତ୍ୟं ଯାବଚ୍ୟୁତାଗଣଭ୍यो ଶଙ୍କରପ୍ରିୟାଣं ଶାନ୍ତିର୍ଭବତୁ। ତତଃ ସୋମନା योः नेत्रं वीक्ष्णं वीक्ष्णं वृषणं सेचाढं सेचनं धनुद्रं महामुद्रा धनुद्रं महामुद्रा वृद्धिपत्यं जपसं सुशरं जपसं सुशरं धर्माय नमः, ज्ञानाय नमः, ईश्वराय नमः, ब्रह्मणे नमः। बुद्धिमानस्ते पुष्पं गृहीत्वा मूलमन्त्रं त्रिवार पठित्वं मूलमन्त्रं त्रिवार पठित्वं। ॐ ओम ତ୍ର୍ୟମ୍ବକं ଯଜାମହେ ସୁଗନ୍ଧପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାन् वृक्षमावृत। ଓಂ ନମସ୍ତେ ନମଃ ଶିବାୟ ସୋ ନମଃ ଶିବାୟ। ତବଚନାରବିନ୍ଦ ଯଜମାନସ୍ୟ ତଥା ସୁମତ୍ୟं ଶ୍ରୀମତ୍ୟं। ଓಂ ଅଗ୍ନିଜ୍ୟୋତି ରବିଜ୍ୟୋତି ଚନ୍ଦ୍ରଜ୍ୟୋତି ପ୍ରଦିଶ୍ୟତେ ସର୍ବେ ଜ୍ୟୋତିରୋପଣं ଦୀପୟାମି ନୈବେଦ୍ୟତେ। ଓಂ ଅଗ୍ନିଜ୍ୟୋତି ରବିଜ୍ୟୋତି ଚନ୍ଦ୍ରଜ୍ୟୋତି ପ୍ରସିଦ୍ଧ ଜ୍ୟୋତିରୋପଣं ଦୀପୟାମି। ନମସ୍ତେ କର୍ପୂରବାତିସଂଯୁଗं ଚନ୍ଦ୍ରାଜ୍ୟୋତିର୍ଦୀପं ଦିବ୍ୟं ଗ୍ରହं କର୍ପୂରଘୋରं ଗୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ରାମଶମ୍ଭୟାରବିନ୍ଦେବं ଭବାମି ସହିତମାं କର୍ପୂରପୁରେଣं ସୁମନୋହରେଣं ସୁବର୍ଣ୍ଣପାତ୍ରେ ନିରାଞ୍ଜनं କର୍ପୂରାତ୍ରିतं ନିରାଞ୍ଜनं ନିରାଞ୍ଜନାର୍ଥैः ଜଳଦं ଶୀତଳୈः ଜଳं ଜଳଦं ଶୀତଳୈः ପୁଷ୍ପାଦିଦେବାଦିଦେव ଗୁରୁମାୟୁଆରୋଗ୍ୟସନ୍ତନम् ଯଜ୍ଞେନ ଯଜ୍ଞେନ ଯଜ୍ଞମୁଜ୍ୟନ୍ତ ଦେବାସ୍ତାନି ଧର୍ମାन् ପ୍ରସାରାସं ଦେହନାକମହିମାପୁରୁଷାରସं ଦେବାः। ॐ ଶ୍ରୀ ସଦାଶିବାୟ ନମଃ। ॐ ନମଃ ସୋମନାଥାୟ ନମଃ। ସୋମନାଥାୟ ଦାସं ଧ୍ୟାନ ଧ୍ୟାନ ଭଗବତಂ ଦେବାବଦଗତಂ ପୁଷ୍ପାଞ୍ଜଳି। ମୁଁ ଚାଲିଲି।
ତ ଦେଖନ୍ତୁ, ବ୍ରାହ୍ମଣ ତାଙ୍କର ପୂଜା ସାରିକି ପଳେଇଲେ। ତାପରେ ଆମେ ଏଇଠି ପ୍ରସାଦ ଚଢ଼େଇବୁ ଆଉ ଦୁଇ ଚାଉଳ ଟିକେ ଦେବୁ। ତ ଏଇଠି ପୂଜା ସାରିକି ତାପରେ ଆମେ ତୁଳସୀ ମୂଳେ ଆଳତି କରିବୁ।
ବିଦ୍ୟं ଦ୍ରବିଡ଼ं ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
ଠଣ୍ଡି।
ଏଠି ପକେଇ ଦେଇକି ଧରି ପଳେଇବ, ଉଠେଇବାନି ଆଉ।
ତ ଆମର ପୂଜା କାମ ସବୁ ସରିଲା ଆଉ ଆଳତି ବି ସରିଗଲା। ତ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ କହିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଆମେ ଏଇଠି ରଖିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।